ଏବେ ଆମେ ଦେଖମା ଆମର 4 ନମ୍ବର ଟନେଲର ପୋର୍ଟାଲ 4, ଯେନ୍ଟାକି ବହୁତ ବଡ଼ ବି ଅଛେ। ଏବେ ନୂଆ କାମ ବି ସେଟା ଚାଲୁଛେ, ଯେନ୍ଟାକି ଆଗରୁ ପାଣିରେ ବୁଡ଼ିକି ଥିଲା, କିନ୍ତୁ ଏବେ ପାଣିରୁ ବାହାର କରାହେଇଛେ। ସେଟା ଏବେ ମାନେ ଟନେଲ ଏବେ ଆରମ୍ଭ କରାହେଉଛି। ତ ଏବେ ଦେଖ ସେ ଭିଡ଼ିଓ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗର ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ସଞ୍ଜୁ ବ୍ଲଗର। ଗାଇସ୍, ଏ ହେଉଛି 4 ନମ୍ବର ଟନେଲ ପୋର୍ଟାଲ 4। ଦେଖିପାରୁଥିବ କେମିତି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ କେତେ ଗଭୀରରେ ଆମେ ଏତେ ଉପରେ ଅଛି। ଦେଖ, ୟା ଉପରେ ସବୁ ଗାଡ଼ି ମଟର ଯାଉଛି, ଯେମିତିକି ଡମ୍ଫର ବଗେରା ସବୁ ଯାଉଛି। ଆଉ ଆମ ପଛପଟେ ସିକ୍ୟୁରିଟି ଗାର୍ଡ଼ର ରୁମ୍ ବି ଅଛି। ସାଙ୍ଗମାନେ, ଏଇ ଯେଉଁ ଟ୍ରକଟା ଗଲା, ଇଏ ପୋର୍ଟାଲ 3ରୁ ଆସିଲା ଉପରକୁ ଆଉ ଏବେ ବାହାରକୁ ଯାଉଛି, ଯେଉଁଟାକି ମାଟି ମାନେ ଯେଉଁଟାକି କୁଡ଼ା ହେଇଥିଲା ଟନେଲ ଭିତରୁ ସବୁ ମାଲବା ଯାକ ସବୁ ବାହାରକୁ ଆଣୁଛି। ଆଉ ଏପଟେ ଦେଖ ପୋର୍ଟାଲ 3, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି ଆଉ ଗଭୀରରେ ବି ଅଛି। ଦେଖ, ପାଖାପାଖି ଗାଇସ୍, ଇଏ 30 ଫୁଟ ତଳେ ଅଛି ଟନେଲଟା। ଏଇ ଟନେଲ ଭିତରେ ଯିବ ଟ୍ରେନ୍, ଯେଉଁଟାକି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଭିତରେ ଏଇଟା ଯିବ। ଆମର ବୌଦ୍ଧ ଜିଲ୍ଲାରେ ପାଖାପାଖି 4ଟା ଟନେଲ ଅଛି। ଆଉ ତାହା ସହିତ ପୁରା ଭାରତରେ 2 ନମ୍ବରରେ ଅଛି ରେଲୱେ ବ୍ରିଜ୍, ଯେନ୍ଟାକି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଭିତରେ ଅଛି ରେଲୱେ ଭାଇଡକ୍ଟ, ଯେଉଁଟାକି 4 କିଲୋମିଟର ଲମ୍ବା ଆଉ 4 କିଲୋମିଟର ଲମ୍ବା ଟନେଲ ବି ଅଛି ଆମର ବୌଦ୍ଧ ଜିଲ୍ଲାରେ। ଆମର ବୌଦ୍ଧ ଜିଲ୍ଲା ଆଗକୁ ବହୁତ ବଡ଼ ଜଙ୍କସନ୍ ଆଉ ବହୁତ ବଡ଼ ଗୋଟେ ଟ୍ରାନ୍ସପୋର୍ଟ ଏକ୍ସପୋର୍ଟିଂ ଆମର ଯେଉଁଟାକି ବୌଦ୍ଧ ଜିଲ୍ଲା ହେବା। ଗାଇସ୍, ଏଇ ଦେଖ ଟନେଲ ଭିତରେ କେମିତି କାମ କରୁଛନ୍ତି ଏବେ ଲୋକମାନେ, ବହୁତ ପରିଶ୍ରମ। ଯେଉଁ ଟନେଲ ଦେଖାଯାଉଛି ଗାଇସ୍, ଏଇ ଟନେଲଟା ବର୍ତ୍ତମାନ ଏବେ ବାହାରିଛି ଅଧା, ମାନେ ଆଉ ଟିକିଏ ପାଖାପାଖି 3-4 ଫୁଟ ପାଣିରେ ଏଇ ବୁଡ଼ିକି ଅଛି। ଆଗରୁ ଏଇ ଯେତେବେଳେ ବର୍ଷା ହେଉଥିଲା, ଏଇ ଟନେଲଟା ପୁରା ପରି ପୁରା ବୁଡ଼ିକି ରହିଯାଇଥିଲା। ସାଙ୍ଗମାନେ, ଯେତେବେଳେ ବୁଡ଼ିକି ରହିଥିଲା, ବଡ଼ ବଡ଼ ମେସିନ୍, ମଟର ମେସିନ୍ ସାହାଯ୍ୟରେ ପାଣି ସବୁ ବାହାରକୁ କଢ଼ା ହେଲା। ତାପରେ ଯାଇକି ଟନେଲର ଏମିତି ବହୁତ ସ୍ୱଚ୍ଛ ଭାବରେ ସଫା କରାହେଇଛି। ଯେତେ ଯେତେ ଦେଖାଯାଉଛି ଗାଇସ୍, ଏ ସବୁ ବୁଡ଼ିକି ରହିଥିଲା। ବହୁତ ପରିଶ୍ରମ ଲାଗିଥିଲା ଗାଇସ୍। ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଟନେଲ ନମ୍ବର 4, ଯେମିତିକି ପୋର୍ଟାଲ 3 ଦେଖିପାରୁଥିବ। ଏପଟେ ଡମ୍ଫର ବି ଲାଗିଛି ଆଉ ତଳକୁ ଯିବା ଲାଗି ରାସ୍ତା ବି ସେପଟୁ। ଆଉ ଏ ଲୋକମାନେ ଏଠି ବହୁତ ପରିଶ୍ରମ କରୁଛନ୍ତି। ସାଙ୍ଗମାନେ, ଆପଣମାନେ ନିଜ ମାନେ କେବେ ଯଦି ଆସିବ ଏଇ ଟନେଲକୁ, ତ ନିଶ୍ଚୟ ଭାବରେ ଦେଖିବ ଏମାନଙ୍କର କଠିନ ପରିଶ୍ରମ। ଆଉ ଏଇ ଯେଉଁ ଛୋଟ କେବିନ୍ ଲେଖାଯାଉଛି, ଇଏ ହେଉଛି ସିକ୍ୟୁରିଟି ଗାର୍ଡ଼ର ଏ କେବିନ୍। ଆଉ ଏଠି ବହୁତ ସାରା ଗାଡ଼ିର ଟାୟାର ବି ଅଛି ଆଉ ଲୋକମାନେ କାମରେ ବି ବ୍ୟସ୍ତ ଅଛନ୍ତି। ସାଙ୍ଗମାନେ, ମୁଁ ଯେତେବେଳେ ପହଞ୍ଚିଥିଲି, ଏଇଟା ପ୍ରଥମ ଥର ପାଇଁ ଏଇଠି ଜାଗାକୁ ମୁଁ ଆସିଥିଲି। ତା ଆଗରୁ ଅଲଗା ଅଲଗା ଟନେଲ, ଯେମିତିକି tunnel number 7, tunnel number 5, tunnel number 6 ଆଉ ଟନେଲ ନମ୍ବର 4, ଯେମିତିକି ଅଲଗା ଫ୍ରଣ୍ଟ ସାଇଡ଼ରୁ ସେଟା ମୁଁ ଦେଖେଇଥିଲି। ଆଉ ଏଇ ସାଇଡ଼କୁ ବର୍ତ୍ତମାନ ମୁଁ ପ୍ରଥମ ଥର ପାଇଁ ଆସିଲି ଆଉ ତୁମମାନଙ୍କୁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖେଇ ପାରିଲି। ଏବେ ଆମେ ଦେଖିବା ଟନେଲରେ ଟନେଲ କୋଡ଼ିବା ସାହାଯ୍ୟ କରୁଥିଲା ଯେଉଁ ମେସିନ୍ ଯାକ, ବର୍ତ୍ତମାନ ଏଇ ଯାକ ସେଇ ମେସିନ୍। ଆହୁରି ବହୁତ ସାରା ମେସିନ୍ ଯେଉଁଟାକି ଟନେଲ ନମ୍ବର 4 ପୋର୍ଟାଲ 4ରେ ସେଟା ଅଛି। ଏହାକୁ ଯେତେ ବାହାର କରାହେଇଛି, ଏଇସବୁ ଯାକ ମାତ୍ର କିଛିଟା, ଆଉ ବହୁତ ସାରା ମେସିନ୍ ଅଲଗା ସାଇଡ଼୍ରେ ଅଛି। ସେଟା ମୁଇଁ ଅଲଗା କେତେବେଳେ ତୁମମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଇ ମେସିନ୍ ଯାକ ପ୍ରଥମେ ଦେଖିନିଅ। ଏଇ ମେସିନ୍ ଯାକର ନାଁ ତ ମୁଁ ଜାଣିନାହିଁ, କିନ୍ତୁ ତୁମେ ଯଦି ଜାଣିଛ, ନିଶ୍ଚୟ ଭାବରେ କମେଣ୍ଟ କରି ମୋତେ କହିବ। ଆଉ ଦେଖ କେତେ ବଡ଼ ବଡ଼ ମେସିନ୍। ଦେଖ, ଏଇ ଯେଉଁ ବକ୍ସ ଭଳିଆ ଅଛି, ଏଇ ବକ୍ସରେ ଲୋକମାନେ ଠିଆ ହେଇକରି ଟନେଲର କୋଡ଼ାକୋଡ଼ି କାମ ଆରମ୍ଭ କରୁଥିଲେ। ମାନେ ଏବେ ଯେଉଁ ପୋର୍ଟାଲ 3 ଅଛି, ଏ ପୋର୍ଟାଲ 3ର ଖୋଦେଇ କାମ କମ୍ପ୍ଲିଟ୍ ହେଇଗଲାନ। ବର୍ତ୍ତମାନ ମୁଇଁ ଯେନ୍ ଜାଗାରେ ଅଛି ଗାଇସ୍, ଯେନ୍ ଜାଗାରେ ଏବେକା ଠିଆ ହେଇଛେ, ସେ ଜାଗାର ଖୋଦେଇ କାମ କମ୍ପ୍ଲିଟ୍ ନେଇ ହୁଏ, ଯେଉଁଟାକି ମୁଇଁ ତାର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇଦେବି। ତା ଆଗରୁ ଆମେ ଏ ମେସିନ୍ ଯାକ ଦେଖ, ହାଇଡ୍ରୋଲିକ୍ ପାଇପ୍ କେମିତି ହାଇ ପାୱାର ମେସିନ୍ ଏଇଟା ଗୋଟେ। କେତେ ବଡ଼ ବଡ଼ ଜଞ୍ଜିରେ ଦେଖ, ଚେନ୍, ଲୁହା ଚେନ୍ର କଡ଼ି ସାହାଯ୍ୟରେ ଏଇ ମେସିନ୍ର ୱାୟାର ଯାକ ଝୁଲୁଛି। ଦେଖ କେତେ ବଡ଼ ବଡ଼ ପାୱାରଫୁଲ୍ ମେସିନ୍। ସାଙ୍ଗମାନେ, ଦେଖିପାରୁଥିବ ଆପଣମାନେ ସମସ୍ତେ, ଏଇ ମେସିନ୍ ଯାକ ଟନେଲ କୋଡ଼ିବାରେ ଆମକୁ ସାହାଯ୍ୟ କରିଥିଲେ। ବହୁତ ବହୁତ ବଡ଼ ବଡ଼ ମେସିନ୍ ଦେଖ କେମିତି। ଦେଖ, ହାଇଡ୍ରୋଲିକ୍ ପାଇପ୍ର ଷ୍ଟାଣ୍ଡ ଉପରେ ଟାୟାର ଦେଖ କେତେ ମୋଟା ଆଉ କାଦ ବି ଲାଗିଛି। କେମିତି ମେସିନ୍ ଦେଖ, ଏଇଟା ଉପରକୁ ଚଢ଼ିବାର ଏଇଟା ବାଟଟା।
ଦେଖିପାରୁଥିବ ଆପଣମାନେ ସମସ୍ତେ, ଟନେଲ ନମ୍ବର 4 ପୋର୍ଟାଲ 3ରେ ଏ ସବୁ ଟନେଲ ମେସିନ୍ ଯାକ ବ୍ୟବହାର ହେଇଥିଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ତାର ନେକ୍ସଟ ଭିଡ଼ିଓ ଯେଉଁଟାକି ଦେଖାଇବି, ଆହୁରି ବହୁତ କିଛି ଦେଖାଇବି ଗାଇସ୍। ତାର ବହୁତ ସାରା ପାର୍ଟ ବି ଅଛି, ତୁମମାନଙ୍କୁ ସମସ୍ତଙ୍କୁ ଦେଖାଇବି ସେଇଟା ବି। ବର୍ତ୍ତମାନ ଏଇ ଯାକ ଦେଖିଦିଅ ଆଗ। ଏବେ ତାର ସେପଟେ ଡମ୍ପର ଅଛି, ଆଉ ତାର ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ଆମର ବାଉଣ୍ଡ୍ରି ଦିଆହେଇଛି ଗାଇସ୍। ଏଇ ବାଉଣ୍ଡ୍ରିର ଲେଫ୍ଟ ସାଇଡ଼୍ରେ ଟନେଲ ନମ୍ବର 4ର ପୋର୍ଟାଲ 4 ଅଛି। ଦେଖ, ଏଇଟା ହେଉଛି ପୋର୍ଟାଲ 4, ଯେଉଁଟାକି ଆପଣଙ୍କୁ ପୁରା ଆରମ୍ଭରୁ କହିଥିଲି ସମସ୍ତଙ୍କୁ, ଏ ପୋର୍ଟାଲ 4ର ତାର ଭିଡ଼ିଓ ମୋର ଚ୍ୟାନେଲରେ ପାଇବେ ତାର ନେକ୍ସଟ ଭିଡ଼ିଓରେ। ଗାଇସ୍, ଦେଖ କେତେ ଜାଲି। ଏ ଟନେଲ ସାଇଡ଼୍ରେ ଯେଉଁ ବାଉଣ୍ଡ୍ରି ଦିଆହେଇଛି, ମାନେ ପଶୁ ପକ୍ଷୀମାନେ ଆସିକି ଏଠିକି ସାଇଡ଼୍ରେ ବୁଲାବୁଲି କଲେ, ଘାସ ଚରାଚରି କଲେ, ସାଇଡ଼୍ରେ କାଳେ କିଛି ବି ପ୍ରୋବ୍ଲେମ୍ ନାହିଁ ହଉ, ମାନେ କେନ୍ସି ବି ଜୀବଜନ୍ତୁ ପଡ଼ି ନାଇଁ ଯେନ୍ ସେ ଜାଗାରେ, ତ ସେଥିଲାଗି ବାଉଣ୍ଡ୍ରି ଏଇଟା ଦିଆହେଇଛି। ଆଉ କେତେ ବଡ଼ ଦେଖ ଡିଜି ଜେନେରେଟର ଦେଖ, ପାୱାର ଜେନେରେଟର ଦେଖ, ବହୁତ ବଡ଼ ପାୱାର ଜେନେରେଟର, ଯେଉଁଟାକି ସେ ମେସିନ୍ ମାନଙ୍କୁ ଆଉ ପୁରା ଏରିଆକୁ ପାୱାର ସପ୍ଲାଇ କରିବାରେ ଇଏ ପୁରା ସାହାଯ୍ୟ କରୁଛି। ଏତେ ବହୁତ ବଡ଼ ମେସିନ୍, ପାଖାପାଖି ମୋର ଇଏ 5.5 ଫୁଟ 6 ଫୁଟ ଅଛି। ଇଏ 5 ଫୁଟ ତ ନୁହେଁ, ପାଖାପାଖି 6.5 ଫୁଟ ଏଇ ପାୱାର ଜେନେରେଟର ଅଛି। ତାର ସହିତ ଆହୁରି ଗୋଟେ ଦେଖ ମେସିନ୍।
ସାଙ୍ଗମାନେ, ଏଇ ଯେ ମେସିନ୍ଟା ଦେଖୁଛନ୍ ଆଜ୍ଞା, ଇତାର ନାଁ ତ ମୁଇଁ ଜାଣେ ନାହିଁ, କିନ୍ତୁ ଏ ମେସିନ୍ ଯାକ ଆମର ଟନେଲ୍ ଖୋଦେରେ ବହୁତ କାମରେ ଆସିଥିଲା ଗାଇସ୍। ଦେଖିପାରୁଥିବ କେତେ ବଡ଼ ବଡ଼ ହାଇଡ୍ରୋଲିକ୍ ପାଇପ୍ ଆଉ ହାଇଡ୍ରୋଲିକ୍ ମେସିନ୍ ଯାକ ଏଇଟା ସବୁ ଲାଗିছে ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଟନେଲ୍ ନମ୍ବର 4, ଯେନ୍ଟାକି 4 କିଲୋମିଟର ଲମ୍ବା ଅଛି। ଆଉ ତାହାର ସହିତ ଆମର ଇଏ ଯେନ୍ ଜାଗାରେ ମୁଇଁ ଅଛେ, ପୋର୍ଟାଲ 4, ପୋର୍ଟାଲ 5, ପୋର୍ଟାଲ 6, ସେଟା ସବୁ ଯାକ ପୋର୍ଟାଲ ଏମିତି ଲାଇନ୍ରେ ଅଛି। ଆଉ ଆମର ବୌଦ୍ଧରେ ଏଣ୍ଡ ହେଉଛି, ଯେନ୍ଟାକି ଟନେଲ୍ ନମ୍ବର 4 ଆଉ 5, 6, 7 ସବୁ ଏଣ୍ଡ ହେଉଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ତ ଭିଡ଼ିଓ ଦେଖୁଛ, ଯଦି ବହୁତ ଭଲ ଲାଗିଥିବ ଯଦି, ନିହାତି ଭାବରେ କମେଣ୍ଟ କରିଦେବେ ଗାଇସ୍, ଆଉ ଭିଡ଼ିଓ ସମସ୍ତଙ୍କୁ ସେୟାର ବି କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି ଗାଇସ୍। Thanks for watching.